ଦିବ୍ୟ ସିଂହ ସୁତ ମୁକୁନ୍ଦ ବିଖ୍ୟାତ 39କୁ ଅନା, ଦର୍ପଣ ମଧ୍ୟରେ ମୋତେ ମୁଁ ଚାହିଁଲେ ତ୍ରିଦଶ ହୋଇବ ବଣା। ତେଣୁ ସିଏ ଦର୍ପଣରେ ନିଜକୁ ଦେଖୁଛନ୍ତି। ଏ ଦର୍ପଣର ତତ୍ତ୍ୱ ବଡ଼ ଗହନ। ଏହି ଚ୍ୟାନେଲ ମାଧ୍ୟମରେ ଏ କାର୍ଯ୍ୟକ୍ରମକୁ ଦେଖୁଥିବା ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ଶୁଭେଚ୍ଛା। ଯାହାକୁ ମହାପୁରୁଷ ହାତ କାଟି ଲେଖିଛନ୍ତି, ଜଗନ୍ନାଥ ପଳାଇବେ ଚକା ଛାଡ଼ି କରି, ଯାଇଣ ରହିବେ ପ୍ରଭୁ ବସୁ ଯେ ନଗରୀ, ହରି ବଳରାମ ହେବେ କଳ୍କି ଅବତାର, ହରିବେ ପ୍ରଜାଙ୍କ ଦୁଃଖ ମନେ ହେତୁ କର। ତେଣୁ ମହାପ୍ରଭୁ ଜଗନ୍ନାଥ ଛତିଆବଟକୁ ଆସିବେ, ବସୁକଳ୍ପ ନଗରୀ, ଅର୍ଥାତ ଛତିଆବଟର 108 ନାଁ, ତା ଭିତରେ ସମ୍ବଳ ନଗର, ଜାଜନଗର, କିଙ୍କଟ ନଗର, ଚଢ଼େୟାଗିରି, ଉଦୟଗିରି, ଛତିଆବଟ, କଳ୍ପବଟ, ନିପବଟ ଇତ୍ୟାଦି 108 ନାଁ। ତେଣୁ ସେଇ ଛତିଆବଟରେ ପ୍ରଭୁ ଅବତାର ନେବେ, ଯାହାକୁ ହାଡ଼ିଆ ସାନ୍ତେ ତାଙ୍କ ଯାଇ ଫୁଲ ମାଳିକାରେ ଲେଖିଲେ, ଛତିଆ ଶ୍ରୀକ୍ଷେତ୍ର ହେବ ମହାକୈବଲ୍ୟ, ହାଟ ବସିବ ଯାଇ ଫୁଲ, ଆସି ଅନନ୍ତ ଯୁଗ ହୋଇବ ଯାଇ ଫୁଲ। ତେଣୁ ଭଗବାନ ଛତିଆବଟକୁ ଆସିବେ, 7 ଦିନ ପାଇଁ ଶ୍ରୀକ୍ଷେତ୍ର ହବ ଦ୍ୱିତୀୟ ନୀଳାଚଳ ଧାମ। ହରିଦାସ ତାକୁ ମଧ୍ୟ ଆଉ ଥରେ ପ୍ରମାଣ କଲେ, ଦେଖାଯାଉ ଭଲା ହଟିଆ ନାଗର କେତେ ଲଗାଇବୁ ନାଟ, ନିଶ୍ଚୟ କରିବି ଛତିଆ ବଟରେ ତୋହରି କଳପ ବଟ। ତ ଆପଣମାନଙ୍କ ଭିତରେ ବି ପ୍ରଶ୍ନ ଆସିପାରେ, ତାହେଲେ ଜଗନ୍ନାଥ କଣ ଛତିଆବଟ ଆସିବେ? ସେ ପରା ଇନ୍ଦ୍ରଦ୍ୟୁମ୍ନକୁ କଥା ଦେଇଛନ୍ତି ଶ୍ରୀକ୍ଷେତ୍ର ଛାଡ଼ି କୁଆଡ଼େ ଯିବେନି, ତାହେଲେ ଛତିଆ ଯିବା କଥା ଆପଣମାନେ କହୁଛନ୍ତି କେମିତି? ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ତେଣୁ ଏହାର ଉତ୍ତର ଦେବାକୁ ଯାଇ ମହାପୁରୁଷ ଲେଖିଛନ୍ତି, ଜଗନ୍ନାଥ କହୁଛନ୍ତି ମୁଁ ଯିବିନି, ମୋ ଭିତରେ ଥିବା ଶେଷ କଳା ଯାହାର ନାମ ହେଉଛି ଅନନ୍ତ କଳା, ସେଇ କଳ୍କି ଅବତାରର ରୂପ ନେଇ ଛତିଆବଟରେ ପ୍ରକାଶ ହେବେ। ଅନନ୍ତ କଳାଟି ଗୁପ୍ତ ହୋଇଅଛି ଦଶ ବିଧି ପୂର୍ଣ୍ଣ ପାଇଁ। ତେଣୁ ଅନନ୍ତ କଳାଟି ଯୋଉ ଗୁପ୍ତ ହେଇଛି, ସିଏ ଦଶ ଅବତାର ପୂର୍ଣ୍ଣ ହବ ଛତିଆବଟରେ। ଅନନ୍ତ କଳାଟି ଗୁପ୍ତ ହୋଇଅଛି ଦଶ ବିଧି ପୂର୍ଣ୍ଣ ପାଇଁ। ତେଣୁ ସେଇ ଅନନ୍ତ କଳା ଯେତେବେଳେ ପ୍ରକାଶ ହେବେ, କଳ୍କି ଅବତାର ଲୀଳା ପ୍ରକଟ ହବ। ଏବଂ ସବୁ ଅବତାରରେ ପ୍ରଭୁଙ୍କର କଳା ଆସି ନାମକରଣ ହେଇଛି। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ, ତ୍ରେତୟା ଯୁଗରେ ରାମ, ପରଶୁରାମ, ଏମିତି ଯୁଗାନୁସାରେ ମୀନ, କଚ୍ଛପ, ବରାହ, ନରସିଂହ, ବାମନ ଇତ୍ୟାଦି। ତାହେଲେ ଏଇ ଯୋଉ କଳ୍କି ଅବତାର ଲୀଳା ହବ, ସେଠି ଠାକୁରଙ୍କର ନାମ କଣ ରହିବ? ଯଶୋବନ୍ତ ଦାସ କହନ୍ତି, ଅନନ୍ତ ଗୋପାଳ ବୋଲି ହୋଇବ ମୋ ନାମ, ମୁହିଁ ସେ ଅନନ୍ତ ହରି ଗୋପାଳ ପ୍ରମାଣ, ଅନନ୍ତ ଶାଖାରେ ମୁଁ ଯେ ଧବଳ ମୂରତି, ଆବରି ରହିବି ମୁଁ ଯେ ସେ ଅମରାବତୀ। ଏ ଅମରାବତୀ ଛତିଆର ଆଉ ଏକ ଅନ୍ୟ ନାମ। ତେଣୁ ଅନନ୍ତ ଗୋପାଳ ନାମରେ କଳ୍କି ଅବତାର ଲୀଳା ଆରମ୍ଭ ହେବ। 1772 ମସିହାରେ ମହାପ୍ରଭୁ ବଡ଼ ଠାକୁର ବଳଦେବଙ୍କର କଳା ନେଇ ଛତିଆ ନିକଟବର୍ତ୍ତୀ ଚମ୍ପାପୁର ଗ୍ରାମରେ ଚେମେଇ ଓଝା ମାତା ଦୈବକୀଙ୍କର କୋଳମଣ୍ଡନ କରି ଯେଉଁ ପୁରୁଷ ଜନ୍ମ ହେଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଯିଏ ସନ୍ଥ ହାଡ଼ିଦାସ ନାମରେ ନାମିତ ହେଲେ, ସେତେବେଳେ ତାଙ୍କ ନାଁ ଥିଲା ହାଡ଼ିବନ୍ଧୁ ଓଝା। ଅନ୍ତକୋଷ ବଡ଼, ଗୋଡ଼ ଗୋଦଡ଼, ସେଇ ପ୍ରଭୁ ସେଇଠି ଜନ୍ମ ନେଲେ। ଭାଇମାନେ ଅଳସୁଆପଣରୁ ଭିନ୍ନ କରିଦେଲେ। ବାପା ତ ଚାଲି ଯାଇଥିଲେ, ବିଧବା ମା ତାଙ୍କୁ ନେଇ ବର୍ତ୍ତମାନର ଛତିଆବଟ, ତତ୍କାଳୀନ ଡୁବୁରି ପାହାଡ଼, ସେଇଠି ଆସି ଆଶ୍ରୟ ନେଲେ ଝାଟିମାଟି ଘରଟିଏ କରି। ସେଇଠି ତାଙ୍କର ସାଧନା ଆରମ୍ଭ ହେଲା, ନୀରବ ସାଧନା, ନୀରବ ସାଧକ। ଏବଂ ସେଇ ଲେଖିଲେ ଏମିତିକା କଥା: ନେତ୍ରରୁ ମୁକୁଟି ଚନ୍ଦ୍ର ସୂର୍ଯ୍ୟ ଜାତ, ନିଶ୍ୱାସରୁ 49, ଲୋମକେଶ ପତ ବ୍ରହ୍ମାଣ୍ଡ ପୁରିଛି, ଏଣୁ ବିରାଟ ପୁରୁଷ। ଏଡ଼େ ବଡ଼ ପୁରୁଷ, ନିଜେ ବଡ଼ ଠାକୁର ବଳଦେବ ଅଭିମାନରେ ଏମିତିକା ରୂପ ହେଇ, ଦିବ୍ୟାଙ୍ଗ ରୂପ ହେଇ ସିଏ ଜନ୍ମ ନେଲେ ଏବଂ ନିଜର ଅଲୌକିକତା ବଳରେ ତାଙ୍କ ପାଖରେ ତାଙ୍କର 5 ଜଣ ସାଙ୍ଗ ମିଶିଲେ। ବିଭିନ୍ନ ଜାତିରୁ 5 ଜଣ ମିଶିଲେ। ସବୁ ଯୁଗରେ ପଞ୍ଚସଖା ଆସନ୍ତି, ଏ ଯୁଗରେ ମଧ୍ୟ ତାଙ୍କ ସାଙ୍ଗରେ 5 ଜଣ ଆସିଲେ ଏବଂ ସେଇଠି ସେ ମାଳିକା ରଚନା କଲେ, ଭବିଷ୍ୟ ମାଳିକା। ଏବଂ ଜଗନ୍ନାଥଙ୍କ ପାଖରେ ସମର୍ପିତ ମଣିଷଟିଏ ହେଇଗଲେ, ଭକ୍ତଟିଏ ହେଇଗଲେ। ଜଗନ୍ନାଥଙ୍କୁ ଆଣିବା ପାଇଁ ତାଙ୍କର ସାଧନାର ଭୂମି ଛତିଆବଟ ଆରମ୍ଭ ହେଲା। ତତ୍କାଳୀନ ମୁସଲମାନ ରାଜା ଗୁଲଜାର ହୋସେନ ତାଙ୍କୁ ସେ ଜମି ସନନ୍ଦ କରିଦେଲେ ଏବଂ ସେଇ ହାଡ଼ିଦାସଙ୍କର ସମାଧି ଉପରେ, ଯେଉଁଠି ସେ ସମାଧି ନେଲେ ଅନନ୍ତ ଗୁମ୍ଫାରେ, ତାଙ୍କର ସମାଧି ଉପରେ ପୂର୍ଣ୍ଣ ପାଦ ଅଛି, ହାତ ଅଛି, କଚଟି ନାହିଁ, ଖଣ୍ଡା ଧରିଛନ୍ତି, ଧଳା ଘୋଡ଼ା ଉପରେ ବଇଛନ୍ତି, ଦର୍ପଣ ତାଙ୍କ ଆଗରେ ଲାଗିଛି, ସେ ନିଜକୁ ଦେଖୁଛନ୍ତି। ଯାହା ଲେଖା ହେଇଛି ଏକ ସଂକେତ: ଦିବ୍ୟ ସିଂହ ସୁତ ମୁକୁନ୍ଦ ବିଖ୍ୟାତ, 39କୁ ଅନା, ଦର୍ପଣ ମଧ୍ୟରେ ମୋତେ ମୁଁ ଚାହିଁଲେ ତ୍ରିଦଶ ହୋଇବ ବଣା। ତେଣୁ ସିଏ ଦର୍ପଣରେ ନିଜକୁ ଦେଖୁଛନ୍ତି। ଏ ଦର୍ପଣର ତତ୍ତ୍ୱ ବଡ଼ ଗହନ। ଆମେମାନେ ଦର୍ପଣରେ ଦେଖୁଛନ୍ତି ଅଙ୍ଗ ସଜା ପାଇଁ, କିନ୍ତୁ ସିଏ ଦର୍ପଣରେ ଦେଖୁଛନ୍ତି ନିଜକୁ ନିଜେ, ସାଧନା କରୁଛନ୍ତି ସତ୍ୟ ଯୁଗର ଆଗମନର ଶୁଭ ଶଙ୍ଖନାଦ କରିବା ପାଇଁ। ତାଙ୍କରି ଠାରୁ ଆରମ୍ଭ ହେଇଛି ଛତିଆବଟର ମହିମା ଏବଂ ପର୍ଯ୍ୟାୟକ୍ରମେ ସେମାନେ ଜନ୍ମ ହେଉଛନ୍ତି। ତାଙ୍କ ପୁଅ ସାଧୁବର ଦାସଙ୍କ ସମାଧି ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ, ପାଦ ଅଛି, ହାତ ଅଛି, କଚଟି ଠାରୁ କଟା ହେଇଛି, ଖଣ୍ଡା ଧରିଛନ୍ତି, କଳା ଘୋଡ଼ା ଉପରେ ବହିଛନ୍ତି। ତାଙ୍କ ପଛକୁ ତାଙ୍କ ପୁଅ ସାଧୁବର ଦାସଙ୍କର ସମାଧି ଉପରେ ମା ସୁଭଦ୍ରା, ହାତ ନାହିଁ, ଅଛନ୍ତି କିନ୍ତୁ ପାଦ ଅଛି। ଏବଂ ତାଙ୍କ ପଛକୁ ଷୋଳଭୁଜା ଦୁର୍ଗା, କନକ ଦୁର୍ଗା ଯାହାଙ୍କ ନାଁ, ହରିଦାସଙ୍କର ଭଉଣୀ, ଯିଏକି ପିଲାବେଳୁ ଚାଲି ଯାଇଥିଲେ, ତାଙ୍କରି ସମାଧି ଉପରେ ଷୋଳଭୁଜା କନକ ଦୁର୍ଗା। ଜୟ ଜଗନ୍ନାଥ। ଏପର୍ଯ୍ୟନ୍ତ ଆମ କଥାକୁ ଶୁଣୁଥିବାରୁ ଆପଣ ସମସ୍ତଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ଆମ ଚ୍ୟାନେଲ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି, ପ୍ରଣାମ ନିବେଦନ କରୁଛି। ଜୟ ଜଗନ୍ନାଥ।